16 ବର୍ଷ ଯୁବତୀ ସହିତ 36 ବର୍ଷର ପୁଅର ବାସର ରାତି। ବିବାହ ପରେ ବାସର ରାତିରେ କ'ଣ କରନ୍ତି ସେଥିରେ ମୁଁ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲି। ମୋ ସ୍ୱାମୀଙ୍କ ବୟସ ମୋଠାରୁ 20 ବର୍ଷ ବଡ଼ ଥିଲା। ବାସର ରାତିରେ ଗୋଲାପ ଫୁଲରେ ସଜା ହୋଇଥିବା ବିଛଣାରେ ମୁଁ ଆଉ ସେ। ସମ୍ପୂର୍ଣ୍ଣ କାହାଣୀଟି କ'ଣ ଆସନ୍ତୁ ଶୁଣିବା। ବାହାଘର ବେଦୀ ଉପରେ ଯେତେବେଳେ ପଣ୍ଡିତ କହିଥିଲେ ବଧୂ ମଥାରେ ସିନ୍ଦୁର ଦିଅନ୍ତୁ, ସେତେବେଳେ ମୁଁ ଓଢ଼ଣୀ ତଳେ ଥରୁଥିଲି। ଆଉ ସେହି ଥରଥର ହାତରେ ଏବଂ ଭୟରେ ମୁଁ ମୋ ବାପାଙ୍କ ଆଡ଼କୁ ଅନାଉଥିଲି। ବାପାଙ୍କ ଆଖିରେ ସେହି ଭୀଷଣ କ୍ରୋଧ ଅଗ୍ନି ଦେଖି ମୁଁ ଆଉ କିଛି କହିବାକୁ ସାହସ କରିପାରିଲିନି। ସେତେବେଳେ ମୋତେ 16 ବର୍ଷ ବୟସ ହୋଇଥିଲା। ମୋର ଯେଉଁ ଲୋକ ସହିତ ବିବାହ ହେଉଥିଲା ତାର ବୟସ 36 ବର୍ଷ ଥିଲା। ଏହି ବିବାହରେ ମୋର ସହମତି ନଥିଲା, ହେଲେ ବି ମୋତେ ବାଧ୍ୟ ହୋଇ ମୋ ବଡ଼ ଭାଇଙ୍କ ପାଇଁ ଏହି ବିବାହ କରିବାକୁ ପଡ଼ିଥିଲା। ମୋ ବାପାଙ୍କ କହିବା ମୁତାବକ ମୋ ଭାଇର ଯେଉଁଠି ଏବେ ବିବାହଘର ସ୍ଥିର ହୋଇଥିଲା ସେମାନେ ବହୁତ ଧନୀ ପରିବାରର ଥିଲେ। ସେଥିପାଇଁ ସେ ଏହି ପ୍ରସ୍ତାବକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ଭାଇର ଶ୍ୱଶୁରଙ୍କର ଗୋଟିଏ ସର୍ତ୍ତ ଥିଲା ଯେ ତାଙ୍କ ପୁଅର ବାହାଘର ଯଦି ମୋ ସହିତ ହୋଇଯିବ ତାହେଲେ ହିଁ ସେ ମୋ ଭାଇର ବାହାଘର ତାଙ୍କ ଝିଅ ସହିତ କରିବେ। ମୋ ଭାଇର ବାହାଘର ଧନୀ ଘରେ କରାଇବା ପାଇଁ ଯୌତୁକ ଲୋଭରେ ମୋ ବାପା ମା ମୋ ଜୀବନ ବର୍ବାଦ କରିବାକୁ ବି ପଛାଇ ନଥିଲେ। ମୋର ବୟସ ଏବେ ପାଠ ପଢ଼ିବାର ଥିଲା। ମୋ ମୁଣ୍ଡ ଉପରେ ଦଶମ ପରୀକ୍ଷା। ଆଉ ମୋ ଘର ଲୋକଙ୍କୁ ମୋ ପାଠପଢ଼ା ବିଷୟରେ ଜାଣିବା ପାଇଁ କୌଣସି ଇଚ୍ଛା ନଥିଲା। ସେମାନେ ଏକା ଜିଦ୍ ଧରି ବସିଥିଲେ ମୋ ବାହାଘର ପାଇଁ। ସେଇଦିନ ଯେତେବେଳେ ମୁଁ ସ୍କୁଲରୁ ଫେରିଥିଲି, ମା ମୋ ପାଟିରେ ଗୋଟେ ଲଡ଼ୁ ଖାଇବାକୁ ଦେଇ କହିଥିଲେ, ଜାଣିଛୁ ସୀମା, ଆଜି ଗୋଟେ ବହୁତ ବଡ଼ ଖୁସିର କଥା। ମୁଁ ଭାବିଲି ବୋଧେ ମୋ ଭାଇର ବାହାଘର ଠିକ୍ ହୋଇଗଲା। ମୁଁ ଖୁସି ଖୁସିରେ ଲଡ଼ୁ ଖାଇଥିଲି। ଆଉ ସେତିକି ବେଳେ ମା କହିଲା, ଆସନ୍ତା ଗୁରୁବାର ଦିନ ତୋର ଏବଂ ତୋ ଭାଇର ବାହାଘର ଠିକ୍ ହୋଇଯାଇଛି। ଏକଥା ଶୁଣି ମୁଁ ଲଡ଼ୁ ଖାଇବି କ'ଣ, ମୋ ପାଟିରୁ କଥା ବାହାରିଲାନି। ମୁଁ ମାଆକୁ କହିଥିଲି, ତୁ ଏସବୁ କ'ଣ କହୁଛୁ, ତୋର ମୁଣ୍ଡ ଠିକ୍ ଅଛି ଟି? ମୋର ବୟସ କେତେ କହିଲୁ? ଏଇଟା କ'ଣ ମୋର ବାହା ହେବା ବୟସ? ମୁଁ ବାହାଘର ବିଷୟରେ କ'ଣ ଜାଣିଛି ଯେ ବାହା ହେବି ବୋଲି ତୁ କହୁଛୁ ମତେ? ମା କହିଲା, ମୁଁ ସେସବୁ କିଛି ଜାଣିନି, ତୋର ବାହାଘର ସେଠି ଠିକ୍ ହୋଇଯାଇଛି ମାନେ ତୁ ସେଇଠି ହିଁ ବାହା ହେବୁ। ପୁଅଟି ଦେଖିବାକୁ ବହୁତ ସୁନ୍ଦର, ତତେ ବି ବହୁତ ପସନ୍ଦ ଆସିବ। ତା କଥା ଶୁଣିକି ମୁଁ ରାଗିକି ଖାଇବା ପିଇବା ମଧ୍ୟ ଛାଡ଼ିଦେଲି। ରାତିରେ ବାପାଙ୍କ ସହିତ ବହୁତ ଯୁକ୍ତିତର୍କ କଲି। ବାପା ରାଗରେ ଶକ୍ତ ଚାପୁଡ଼ାଟେ ମାରିଲେ ଆଉ ମୋ ଭାଇକୁ ଡାକିକି କହିଲେ, ଦେଖେ କେତେ ଯୁକ୍ତି କରୁଛି ଏଇ ଟୋକି, ସବୁ ତୋର ମୁହଁ ବଢ଼ିଆ ଯୋଗୁଁ ସେ ଏମିତି ହୋଇଛି। ମୁଁ ତ ପ୍ରଥମରୁ କହିଥିଲି ସେ ସ୍କୁଲ ଯିବନି, କେବଳ ତୁ ଜବରଦସ୍ତି କରେଇକି ତାକୁ ପାଠ ପଢ଼େଇଲୁ। ଆଉ ଏବେ ଦେଖେ ସେ କେତେ ଉପରମୁହିଁଙ୍କ ପରି କଥାବାର୍ତ୍ତା କରୁଛି, ବାପ ମୁହଁ ଉପରେ ଜବାବ ଦଉଛି, ହୁସିଆର କହୁଛି, ମୁଁ କିଛି ଶୁଣିବିନି। ଆସନ୍ତା ଗୁରୁବାର ତୋର ଏବଂ ତୋ ଭାଇର ସେଠି ହିଁ ବାହାଘର ହେବ, ଏଇଟା ମୋର ଶେଷ ନିଷ୍ପତ୍ତି। ମୋର ଗୋଟିଏ ବୋଲି ଭାଇ ଆଜି ସେ ବି ମୋର ଦୁଃଖ ବୁଝିପାରୁନଥିଲା। ସେ ଭାବୁଥିଲା ମୁଁ ସତେ ଯେମିତି ତାର ବାହାଘର ରାସ୍ତାରେ ଗୋଟେ କଣ୍ଟା। ଆଉ ମୋ ବାପା ମା ତ କେବେ ମୋ ବିଷୟରେ ଭାବିନଥିଲେ, ଆଉ ଆଜି କ'ଣ ବା ଭଲା ଭାବିଥାନ୍ତେ। ସେ ବୋଧହୁଏ ମୋ ଭାଇ ଜୀବନ ପାଇଁ ବଳିଦାନ ଦେବା ପାଇଁ ମୋତେ ଜନ୍ମ କରିଥିଲେ। ଗୋଟିଏ ବୋଲି ଭାଇ ଥିଲା, ଯିଏ ଜିଦି କରିକି ମୋତେ ପାଠ ପଢ଼ାଉଥିଲା, ଆଉ ଆଜି ତା ପାଇଁ ମୋତେ ବାଧ୍ୟ ହୋଇକି ମୋ ଜୀବନ ଏହି ବିବାହ ରୂପୀ ନର୍କକୁ ଠେଲି ଦେବାକୁ ପଡ଼ିଲା। ତାର ଖୁସି ପାଇଁ ମୋତେ ଆଜି ଏହି ମୂଲ୍ୟ ଦେବାକୁ ପଡୁଥିଲା। ମୋ ବୟସ 16 ବର୍ଷ ଆଉ ସେହି ପୁଅର ବୟସ 36 ବର୍ଷ, ମୋ ଠାରୁ 20 ବର୍ଷ ବଡ଼। ମୁଁ ବୁଝିପାରୁନଥାଏ ମୁଁ ତାକୁ ବାହା ହେଇକି କେମିତି ଚଳିବି। ବାହାଘର ବିଷୟରେ ମୋର କୌଣସି ବି ଧାରଣା ନଥିଲା। ମୋ ବାପା ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ଦେଇଥିଲେ ଯେ ମୋ ବାହାଘର ସଞ୍ଜୟ ସହିତ ହିଁ ହେବ। ଶେଷରେ ବାହାଘର ଦିନ ବି ଆସିଗଲା। ମା ମୋତେ ବୋହୂ ବେଶରେ ସଜାଇ ବାହାଘର ପାଇଁ ସବୁ ପ୍ରସ୍ତୁତି କରାଇ ଦେଇ ମଣ୍ଡପକୁ ନେଇକି ଗଲା। ସେଠାରେ ମୁଁ ଯେତେବେଳେ ସଞ୍ଜୟକୁ ଦେଖିଲି, ମୋର ମନେ ହେଉଥିଲା ମୋ ବାପା ମାଆଙ୍କୁ ବହୁତ କଥା ଶୁଣେଇବାକୁ। ମୋ ଠାରୁ 20 ବର୍ଷ ବଡ଼ ଲୋକଟା ହାତରେ ଛାଡ଼ିଦେଇ ମୋତେ କହୁଥିଲେ ଯେ ପୁଅଟା କୁଆଡ଼େ ଭାରି ସୁନ୍ଦର। ମାଆଙ୍କର ଏତେ ଇଚ୍ଛା ଥିଲା ଯଦି ନିଜେ ବାହା ହେଇଯାଇଥିଲେ ଭଲ ହେଇଥାନ୍ତା। ଏମିତି ବହୁ ପ୍ରକାର ଚିନ୍ତା ମୋ ମୁଣ୍ଡକୁ ଆସୁଥିଲା। ସଞ୍ଜୟ ମୋ ସ୍ୱାମୀଙ୍କଠୁ ଅଧିକା ମୋ ବାପା ପରି ଦିଶୁଥିଲା। ମୋ ମନରେ ତ ସଞ୍ଜୟ ପାଇଁ କେବଳ ଘୃଣା ଛଡ଼ା ଆଉ କିଛି ନଥିଲା। ମୋ ଭାଇ ବାହା ହୋଇକି ମୋ ସ୍ୱାମୀ ସଞ୍ଜୟଙ୍କ ଭଉଣୀକୁ ଘରକୁ ଆଣିଥିଲେ। ମୁଁ ବୋହୂ ହୋଇ ସଞ୍ଜୟଙ୍କ ଘରକୁ ଯାଇଥିଲି। ଶାଶୁମା ମୋର ବହୁତ ଯତ୍ନ ନେଉଥିଲେ। ଚଉଠି ରାତିରେ ଗୋଲାପ ରଜନୀଗନ୍ଧାର ବିଛଣା ଉପରେ ମୁଁ ବସି ଭାବୁଥିଲି ଆଗକୁ ମୋ ସହିତ କ'ଣ ହେବ। ମୋତେ ବାହା ହେବାକୁ ଜମା ବି ଇଚ୍ଛା ନଥିଲା। ଶାଶୁମା ମୋତେ ବାରମ୍ବାର କହିଯାଇଥିଲେ ଯେ ରୁମ୍ରେ କ୍ଷୀର ଗ୍ଲାସଟେ ପିସ୍ତା ବାଦାମ ଗୋଳା ହେଇକି ରଖାହେଇଛି, କ୍ଳାନ୍ତ ହୋଇଯାଇଥିବୁ, କ୍ଷୀର ଗ୍ଲାସଟା ପିଇଦେବୁ। ମୋତେ ଶାଶୁମାଙ୍କର ଏକଥା ଶୁଣିକି କ୍ଷୀର ଗ୍ଲାସଟା ବିଷ ଗ୍ଲାସ ପରି ଲାଗୁଥିଲା। ତଥାପି ଡରି ଡରି ମୁଁ କ୍ଷୀର ଗ୍ଲାସଟେ ପିଇ ହାତେ ଓଢ଼ଣା ଟାଣି ବିଛଣା ଉପରେ ଡରି କରି ବସିଥାଏ। ମୁଁ ଗୋଟେ ଛୋଟ ପିଲା, ମୋତେ କ'ଣ ଜଣାଥିଲା ବାହାଘର କ'ଣ, ଚଉଠି ଦିନ କ'ଣ ହୁଏ। ମୋ ମାଉସୀଙ୍କ ବାହାଘର ବେଳେ ସେ ତାଙ୍କ ସାଙ୍ଗମାନଙ୍କ ସହ କଥା ହେବାର ମୁଁ ଶୁଣିଥିଲି। ବାହାଘରର ବାସର ରାତିରେ ସ୍ୱାମୀଙ୍କୁ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରି ତାଙ୍କୁ ନିଜର ଇହକାଳ ପରକାଳର ଦେବତା ମାନିବାକୁ ପଡ଼େ। ମାଉସୀଙ୍କ ସାଙ୍ଗମାନେ ଏକଥା ବି କଥା ହେଉଥିଲେ ଯେ ତୁମେ ଚଉଠି ରାତି ବିଷୟରେ କିଛି ଜାଣିଥାଅ କି ନ ଜାଣିଥାଅ, ହେଲେ ସ୍ୱାମୀଙ୍କ ଆଗରେ କିଛି ପ୍ରକାଶ ହେବାକୁ ଦେବନି, ନହେଲେ ସାରା ଜୀବନ ସ୍ୱାମୀ ତୁମକୁ ଖରାପ ଝିଅ ଭାବିବେ। ଚଉଠି ରାତିରେ କ'ଣ ହୁଏ ସେସବୁ ବିଷୟରେ ମୋର କୌଣସି ବି ଜ୍ଞାନ ନଥିଲା। ମୋର ଜାଣିବା ବି କ'ଣ ଆବଶ୍ୟକତା ଥିଲା ଯେ ମୋ ପାଠ ଭଲ ତ ମୁଁ ଭଲ। ଆଜି ମୋ ଭାଇ ପାଇଁ ବାଧ୍ୟ ହୋଇକି ମୋତେ ଏପରି ପରିସ୍ଥିତିରେ ଠିଆ ହେବାକୁ ପଡ଼ିଛି। ହେଲେ ଏଇ ସଞ୍ଜୟ ମୋ ଠାରୁ କ'ଣ ଆଶା ରଖିଥିଲେ? କାହିଁକି ସେ ବେଦୀ ପାଖରେ ହାତ ଗଣ୍ଠି ପରେ ସିନ୍ଦୁର ଦେବାବେଳେ ମୋତେ ଅନେଇ ମୁରୁକି ହସୁଥିଲେ?
ଏମିତି ଭାବୁଥିବା ବେଳେ କବାଟ ଖୋଲିବାର ଶବ୍ଦରେ ମୁଁ ଚମକି ପଡ଼ି ନିଜକୁ ସଜାଡ଼ି ବସି ଯାଇଥିଲି। ସଞ୍ଜୟ ମୋ ନିକଟକୁ ଆସିଲେ। ମୋ ଓଢ଼ଣୀ ଟେକି ମୋତେ ଦେଖିଲେ। ତୁମେ ଦେଖିବାକୁ ବହୁତ ସୁନ୍ଦର ଓ ତୁମ ଆଖି ମୋ ହୃଦୟକୁ ଛୁଇଁ ଯାଉଛି ବୋଲି କହିଥିଲେ। ମୁଁ ପ୍ରତିଉତ୍ତରରେ ତାଙ୍କୁ କ'ଣ କହିବି କିଛି ବୁଝିପାରୁନଥିଲି। ମୁଁ ମୋର ଅନିଚ୍ଛା ସତ୍ତ୍ୱେ ଆଣ୍ଠେଇ ତାଙ୍କ ପାଦଧୂଳି ନେଇଥିଲି। ସେ ମୋତେ ତଳୁ ଉଠେଇ ବିଛଣା ଉପରେ ବସାଇ ଦେଇଥିଲେ।
ମୁଁ ତାଙ୍କୁ କହିଥିଲି, ଦେଖ।
ସଞ୍ଜୟ, ତମକୁ ଏ ବାହାଘର କରିବାର ନଥିଲା। ତମେ ନିଜ ବୟସ ଆଉ ମୋ ବୟସର ତାରତମ୍ୟକୁ ଦେଖ। ତୁମେ କ'ଣ ଭାବିକି ମୋତେ ବାହା ହୋଇଛ ସେ କଥା ମୁଁ ଜାଣିନି, ହେଲେ ମୁଁ ମୋ ଭାଇ ପାଇଁ ବାଧ୍ୟ ହୋଇକି ତୁମକୁ ବାହା ହେଇଛି। ସେଥିପାଇଁ ଆମ ଭିତରେ କେବେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୋଇପାରିବନି। ଆମେ ଏକାଠି ଗୋଟେ ଖଟରେ ଶୋଇପାରିବାନି। ତେଣୁ ମୁଁ ତଳେ ଶୋଇଯାଉଛି ଆଉ ତମେ ଖଟ ଉପରେ ଶୁଅ। ଏହାପରେ ସେ ମୋତେ କହିଥିଲେ, ତୁମେ ମୋର ସ୍ତ୍ରୀ। ମୁଁ ତୁମକୁ ବେଦୀରେ ବସି ସମସ୍ତଙ୍କ ଉପସ୍ଥିତିରେ ବାହା ହେଇଛି। ତେଣୁ ସ୍ତ୍ରୀ ହିସାବରେ ତୁମକୁ ମୋତେ ସବୁ କ୍ଷେତ୍ରରେ ଖୁସି କରିବାକୁ ପଡ଼ିବ। ଆଜି ଆମର ଚଉଠି ରାତି, ଆସ ମୋ ନିକଟକୁ। ଆଜି ମୁଁ ତୁମ ସୁନ୍ଦରତାରେ ହଜିଯିବାକୁ ଚାହୁଁଛି। ଏତିକି କହି ସେ ମୋ ହାତ ଧରି ଟାଣି ନେଇ ମୋତେ ଚୁମ୍ବନ ଉପରେ ଚୁମ୍ବନ ଦେବାକୁ ଲାଗିଥିଲେ। ମୁଁ ତାଙ୍କୁ କହୁଥିଲି, ନା ସଞ୍ଜୟ, ମୋତେ ଛାଡ଼ିଦିଅ। ସେ କିନ୍ତୁ ମୋ କଥା କିଛି ବି ଶୁଣୁନଥିଲେ। ତାଙ୍କ ଭିତରେ ଚଉଠି ରାତିର ଭୂତ ତାଙ୍କୁ ଗୋଟେ ରାକ୍ଷସ ବନେଇ ଦେଇଥିଲା। ମୁଁ ସେତେବେଳେ ଆଉ କିଛି କହିବା ପୂର୍ବରୁ ସଞ୍ଜୟ ମୋ ଓଠକୁ ତାଙ୍କ ଚୁମ୍ବନରେ ଆବଦ୍ଧ କରିସାରିଥିଲେ। ମୋତେ ସେତେବେଳକୁ ବହୁତ ଭୟ ଆସୁଥିଲା, ସଞ୍ଜୟ କ'ଣ ସବୁ ମୋ ସହିତ କରିଯାଉଛନ୍ତି। ଧୀରେ ଧୀରେ ସେ ମୋ ଓଠରେ ଚୁମ୍ବନ ଦେବା ସହିତ ମୋ ଦେହରୁ ଗୋଟି ଗୋଟି କରି ପୋଷାକ ଖୋଲିବାରେ ଲାଗିଯାଇଥିଲେ। ମୁଁ କଳେ ବଳେ କୌଶଳେ ସେଦିନ ସଞ୍ଜୟଙ୍କ ଠାରୁ ଖସିବାକୁ ଚେଷ୍ଟା କରୁଥିଲି, କିନ୍ତୁ କାହିଁକି କେଜାଣି ମୁଁ ଜାଣେ ନାହିଁ, ମୋ ଖସିଯିବାର ଚେଷ୍ଟା ସଞ୍ଜୟଙ୍କୁ ଯେମିତି ଆହୁରି ମଜା ଦେଉଥିଲା। ଦେଖୁ ଦେଖୁ ସେ ମୋତେ ଅର୍ଦ୍ଧ ଉଲଗ୍ନ କରି ତାଙ୍କ ଶରୀରର ଭୋକ ମେଣ୍ଟାଇବାକୁ ଲାଗିଯାଇଥିଲେ, ଆଉ ମୁଁ ସେମିତି ଯନ୍ତ୍ରଣାରେ ଛଟପଟ ହେଉଥିଲି। ପାଟିରେ ସେ ଜୋର କରି ହାତ ଦେଇଥିବାରୁ ମୁଁ ସେତେବେଳେ ପାଟି କରି କାହାକୁ ଡାକି ପାରୁନଥିଲି। ସହଜେ ସେଦିନ ଆମର ଚଉଠି ରାତି, ତେଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ରହିବା ସ୍ୱାଭାବିକ କଥା। କିଛି ସମୟ ପରେ ସଞ୍ଜୟ ତାଙ୍କ ଶରୀରର ଭୋକ ମେଣ୍ଟାଇ ସାରିବା ପରେ ମୋତେ ଛାଡ଼ି ଶୋଇଯାଇଥିଲେ। ମୋତେ ମାତ୍ର 16 ବର୍ଷ ବୟସ। ମୋ ଉପରେ ସଞ୍ଜୟ ସେଦିନ ଟିକିଏ ବି ଦୟା ଦେଖାଇଲେ ନାହିଁ। ସ୍ୱାମୀର ଅଧିକାର ଦ୍ୱାହି ଦେଇ ସେଦିନ ରାତିରେ ପଶୁ ଭଳି ମୋର ଇଚ୍ଛା ବିରୁଦ୍ଧରେ ରାତି ସାରା ମୋ ସହିତ ଦୈହିକ ସମ୍ପର୍କ ରଖିଥିଲେ। ସେଦିନ ଚଉଠି ରାତିର ବିଛଣାରେ ମୁଁ ରକ୍ତର ଲୁହ କାନ୍ଦିଥିଲି। ଯେନତେନ ପ୍ରକାରରେ ମୁଁ ଶରୀରରେ ପିନ୍ଧୁଥିବା ସବୁ ପୋଷାକକୁ ଏକାଠି କରି ରାତି କାଟିଥିଲି। 20 ଦିନ ପର୍ଯ୍ୟନ୍ତ ଛୋଟେଇ ଛୋଟେଇ ମୁଁ ଘରର ସବୁ କାମ କରିଥିଲି। ସେତେବେଳେ କାହାକୁ କହିବି ମୋର ହୃଦୟର ଅକୁହା ବ୍ୟଥାକୁ? ଘରେ ନିଜ ଘର ଲୋକଙ୍କୁ କହିବାକୁ ଯିବାରୁ ମା ମୋତେ ସେତେବେଳେ ସାନ୍ତ୍ୱନା ଦେବା ପାଇଁ କହିଥିଲେ, ଝିଅ ଜନ୍ମ ପର ଘରକୁ। ମା, ଯାହାକୁ ତୁ ଅତ୍ୟାଚାର ବୋଲି ଭାବୁଛୁ, ଏଇଟା ଗୋଟେ ନାରୀ ଜୀବନର ବାହା ହେବା ପରେ ସ୍ୱାଭାବିକ ଘଟଣା। ତତେ ସେ ସମୟରେ ତୋ ନିଜକୁ ସ୍ୱାମୀଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପି ଦେବାକୁ ପଡ଼ିବ। ତେବେ ଯାଇ ତୁ ସେ ସମୟରେ ଟିକେ କମ୍ ଯନ୍ତ୍ରଣା ଅନୁଭବ କରିବୁ। କାରଣ ବିଛଣାରେ ସେ ସମୟରେ ନାରୀର ଛଟପଟ ହେବା ପୁରୁଷମାନଙ୍କୁ ବେଶୀ ଆକୃଷ୍ଟ କରିଥାଏ। ତୁ ଯଦି ତାକୁ ସ୍ତ୍ରୀ ହୋଇ ତାକୁ ଖୁସି କରେଇ ପାରିବୁ, ଭବିଷ୍ୟତରେ ତୋ ସ୍ୱାମୀ ତତେ ବହୁତ ଭଲ ପାଇବା ଦେବ ଓ ତୋର ସମ୍ମାନ କରିବ। ବିଧିର ବିଧାନ ଲୋ ଝିଅ, ତୁ ଆଉ ବାପଘରେ ଏମିତି ଫେରାଦ ନ ହୋଇ ନିଜେ ସବୁ ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରେ। ମାଆର ପରାମର୍ଶ ମୋତେ ସେତେବେଳେ ଏମିତି ଲାଗିଲା ଯେମିତି ବାହା କରି ମୋତେ ସେମାନେ ପର କରିଦେଲେ। ମୋ ନିକଟରେ ସେତେବେଳେ ଶାଶୁଘରେ ରହି ସମସ୍ତ ଅସୁବିଧାକୁ ସହି ଚଳିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ସେଦିନ ରାତି ପରଠାରୁ ସଞ୍ଜୟଙ୍କର ଏମିତି ମୋ ଉପରେ ଅତ୍ୟାଚାର ଧୀରେ ଧୀରେ ମୋ ଦେହସୁହା ହୋଇଯାଇଥିଲା। କିଛି ଦିନ ଭିତରେ ମୁଁ ସେ ଘରକୁ ଭଲରେ ସମ୍ଭାଳି ନେଇଥିଲି। ବିବାହର କିଛି ଦିନ ପରେ ମୋ ଭାଇ ଓ ତା ସ୍ତ୍ରୀ ମଧ୍ୟ ଆମକୁ ଦେଖା କରିବାକୁ ଆସିଥିଲେ। ମୋ ଭାଇ ତା ସ୍ତ୍ରୀ ସହିତ ବହୁତ ଖୁସିରେ ଥିଲା। ମୋ ବାପଘରେ ସେମାନେ ଶାନ୍ତିରେ ଥିଲେ, ଆଉ ମୁଁ ଶାଶୁଘର ପରିସ୍ଥିତି ସହିତ ନିଜକୁ ଆଡ଼ଜଷ୍ଟ କରିନେଇଥିଲି। ଦେହସୁହା ହୋଇଗଲା ପରେ ମୋର ମଧ୍ୟ ଆଉ ସଞ୍ଜୟ ଠାରୁ କିଛି ଆଶା ନଥିଲା, କାରଣ ସେ ମୋର ସେତେବେଳେ ବହୁତ ଯତ୍ନ ନେଉଥିଲେ, ମୋର ସମସ୍ତ ଦାୟିତ୍ୱ ବହନ କରୁଥିଲେ, ମୋତେ ଆଗକୁ ପାଠ ପଢ଼ିବା ପାଇଁ ସୁଯୋଗ ମଧ୍ୟ ଦେଇଥିଲେ। ଏହା ଭିତରେ ମୋର ଦଶମ ପରୀକ୍ଷା ସରିଯାଇଥିଲା। ପରୀକ୍ଷା ଫଳ ବି ବାହାରିଗଲାଣି। ମୁଁ ଭଲ ମାର୍କରେ ଦଶମ ଶ୍ରେଣୀ ପାସ୍ କଲି। ମୁଁ ସେତେବେଳେ ବହୁତ ଖୁସି ଥିଲି। ଶାଶୁଘରେ ସମସ୍ତେ ଖୁସି ଥିଲେ, ସଞ୍ଜୟ ମଧ୍ୟ ଖୁସି ଥିଲେ। ଶାଶୁମା କହିଲେ, କେବଳ ଦଶମ ଶ୍ରେଣୀ ଯାଏଁ ପଢ଼ିଲୁ ସେତିକି ଯଥେଷ୍ଟ। କାଲିଠୁ ମୋ ସହ ଘରର ସବୁ କାମଦାମ କର। କାଲିଠାରୁ ମୋତେ ଗାଈ ଗୋବର ସଫାସଫିରେ ସାହାଯ୍ୟ କର। ଆଜି ଏକା ଅଛୁ, ଆସନ୍ତାକାଲି ତୋର ପିଲାପିଲି ହେବ। ଆଉ ତୁ ଯଦି ଏମିତି ପାଠ ପଢ଼ୁଥିବୁ, ମୁଁ କ'ଣ ଏଠି ତୋର ପିଲାଙ୍କୁ ପାଳିବି? ମୋତେ ଏସବୁ ଶୁଣିକି ସେତେବେଳେ ବହୁତ ରାଗ ଲାଗୁଥିଲା, ଆଉ ମୋ ଅବସ୍ଥାକୁ ନେଇ ଦୁଃଖ ବି ଲାଗୁଥିଲା। କାରଣ ବାହାଘରର କିଛି ଦିନ ପରେ ଯେତେବେଳେ ଶାଶୁମା ପିଲାପିଲି କଥା ପଚାରିଥିଲେ, ସଞ୍ଜୟ ମୋତେ ଡାକ୍ତର ନିକଟକୁ ନେଇଗଲେ। ସେଠାରୁ ଜଣାପଡ଼ିଲା ଯେ ମୋର ଜରାୟୁରେ କିଛି ଅସୁବିଧା ଥିବାରୁ ମୁଁ ଜୀବନ ସାରା ମା ହୋଇପାରିବିନି। ସେବେଠାରୁ ସଞ୍ଜୟ ବି ମୋଠୁ ଟିକେ ଦୂରରେ ରହୁଥିଲେ। ଗୋଟିଏ ଦିନ ଏକ ଅଘଟଣ ଘଟିଗଲା, ଯାହା ମୋ ବୈବାହିକ ଜୀବନକୁ ସମ୍ପୂର୍ଣ୍ଣ ଓଲଟପାଲଟ କରି ରଖିଦେଇଥିଲା। ସଞ୍ଜୟ ଅଫିସ ଯାଉଥିବା ବେଳେ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିଲେ। ଶାଶୁଙ୍କ ଆଖିରୁ ସେଦିନ ଲୁହ ଶୁଖୁନଥିଲା। ମୁଁ ପୁରା ସ୍ଥାଣୁ ପାଲଟି ଯାଇଥିଲି। ଏମିତି ଦିନ ପରେ ଦିନ ବିତୁଥିଲା। କିଛି ଦିନର ଅନ୍ତରାଳରେ ଶାଶୁ ମା ମୋତେ କହିଥିଲେ, ମା, ଆଉ କେତେ ଦିନ ଏମିତି ଘରେ ବସି ରହିବୁ? ପାଠ ଦି ଅକ୍ଷର ତ ପଢ଼ିଛୁ, ସରକାରଙ୍କର ବିଭିନ୍ନ ଯୋଜନା ସବୁ ଆସୁଛି, ତୁ ଚେଷ୍ଟା କର, କାଳେ ତୋ ଭାଗ୍ୟରେ କିଛି ଥିବ। ମୁଁ ଶାଶୁ ମାଙ୍କର କଥା ମାନି ବିଭିନ୍ନ ଯୋଜନାର ଫର୍ମ ଆଣି ପକେଇ ପରୀକ୍ଷା ଦେଲି। ଈଶ୍ୱରଙ୍କ କୃପାରୁ ମୁଁ ସେତେବେଳେ ସରକାରଙ୍କର ଗୋଟିଏ ଯୋଜନାରେ କୃତକାର୍ଯ୍ୟ ହୋଇଗଲି। ଶାଶୁମା ଶୁଣି ମୋ ଉପରେ ବହୁତ ଖୁସି ହେଲେ। ତାପରେ ମୁଁ ପ୍ରତିଦିନ ଅଫିସ ଯିବା ଆସିବା କରୁଥିଲି। ଗୋଟିଏ ଦିନ ଏମିତି ଅଫିସରେ କାମ କରୁଥିବା ବେଳେ ମୋ ବସ୍ ମୋତେ ତାଙ୍କ ଚାମ୍ବରକୁ ଡକେଇ ପଠେଇଲେ। ମୁଁ ଚାମ୍ବରକୁ ଯାଇ ବସ୍କୁ ଡାକିବାର କାରଣ ପଚାରିବାରୁ ସେ କହିଥିଲେ, ସୀମା, ତମକୁ ଗୋଟେ କଥା ପଚାରିବାର ଥିଲା। ତୁମେ ଯଦି ଖରାପ ନ ଭାବ ତେବେ ମୁଁ ପଚାରନ୍ତି। ମୁଁ ସେତେବେଳେ କହିଥିଲି, ନାଇଁ ସାର୍, ମୁଁ ଆପଣଙ୍କ କୌଣସି କଥାକୁ କାହିଁ ଖରାପ ଭାବିବି, ଆପଣ ପଚାରନ୍ତୁ। ସେ କହିଥିଲେ, ସୀମା, ମୋର ଗୋଟିଏ ଝିଅଟିଏ ଅଛି, ଭାରି ଗେହ୍ଲା, ବିଚାରୀ ମା ଛେଉଣ୍ଡ। ମୁଁ ତୁମକୁ ପ୍ରଥମ ଦେଖାରୁ ଭଲ ପାଇ ବସିଛି। ତୁମ ବ୍ୟବହାର ମୋତେ ବହୁତ ଭଲ ଲାଗୁଛି। ତୁମେ ଯଦି ରାଜି ହୁଅନ୍ତ ମୁଁ ତୁମକୁ ବାହା ହେବାକୁ ଚାହୁଁଛି ସୀମା। ମୋ ମା ଛେଉଣ୍ଡ ଝିଅଟାକୁ ଗୋଟିଏ ମାଆର କୋଳ ମିଳିଯାଆନ୍ତା। ତାଙ୍କ କଥା ଶୁଣି ମୋ ଆଖିରେ ଲୁହ ଆସିଯାଇଥିଲା। ମୁଁ ତାଙ୍କୁ ମୋ ସହିତ ଘଟିଥିବା ମୋର ଅତୀତର ସବୁ ଘଟଣା ବିସ୍ତୃତ ଭାବରେ କହିଥିଲି। ସେ ଶୁଣି ମୋ ହାତକୁ ତାଙ୍କ ହାତରେ ରଖି ସାନ୍ତ୍ୱନା ଦେଇ କହିଥିଲେ, ଦେଖ ସୀମା, ମୁଁ ତୁମ ଅତୀତ ବିଷୟରେ ସବୁ ଶୁଣିଲି। ମୋ ସମବେଦନା ତୁମ ସହିତ ଅଛି। ସବୁ ଜାଣିଲା ପରେ ମଧ୍ୟ ମୁଁ ତୁମକୁ ଗ୍ରହଣ କରିବାକୁ ରାଜି ଅଛି। ଦୟାକରି ମୋର ଏ ପ୍ରସ୍ତାବକୁ ତୁମେ ଗ୍ରହଣ କର ସୀମା। ମୁଁ ଏସବୁ ଶୁଣି କାନ୍ଦି କାନ୍ଦି କହିଥିଲି, ଯଦି ଆପଣ ମୋ ଶାଶୁମାଙ୍କୁ ରାଜି କରେଇ ପାରିବେ ତାହେଲେ ମୁଁ ପ୍ରସ୍ତାବରେ ରାଜି। ସେ ଖୁସି ହୋଇ ମୋତେ ନ କାନ୍ଦିବା ପାଇଁ ପରାମର୍ଶ ଦେଇ ମୋ ଶାଶୁମାଙ୍କ ସହିତ ଏ ପ୍ରସ୍ତାବ ବିଷୟରେ କଥା ହୋଇଥିଲେ। ମୋ ଶାଶୁମା ବି ଖୁସି ଖୁସିରେ ଏ ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ଏବେ ମୁଁ ମୋ ସ୍ୱାମୀ ଅରବିନ୍ଦ, ଝିଅ ପିଙ୍କି ଆଉ ଶାଶୁମା ସହିତ ବହୁତ ଖୁସିରେ ଜୀବନଯାପନ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।